ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଲେ ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଆଜି 4851 ନୂଆ ପଜିଟିଭ, କ୍ୱାରେଣ୍ଟିନ୍ ସେଣ୍ଟରରୁ 2814 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 703 ସଂକ୍ରମିତ, ପୁଣି 5 ମୁଣ୍ଡ ନେଲା ମହାମାରୀ। ମହାରାଷ୍ଟ୍ରରେ ବେକାବୁ କରୋନା, ଆଜିଠୁ ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ। ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବ୍ରେକ୍ ଦ ଚେନ୍ କାମ ନ ଦେବାରୁ ହୋଇପାରେ ତାଲାବନ୍ଦ ନିଷ୍ପତ୍ତି। ଆଜିଠୁ 5 ଦିନ ଯାଏଁ ବନ୍ଦ ହେଲା ସମ୍ବଲପୁର ବିଶ୍ୱ ବିଦ୍ୟାଳୟ। ପଜିଟିଭ ଚିହ୍ନଟ ପରେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି, 25 ତାରିଖ ଯାଏଁ ସଟ୍ଡାଉନ ନିର୍ଦ୍ଦେଶ। ପୁରୀ ନିମାପଡ଼ା ଥାନା ବାମନାଳ ନିକଟରେ ଦୁର୍ଘଟଣା, ଆମ୍ବୁଲାନ୍ସ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ଟାୟାର ଜାଳି ରାସ୍ତାରୋକ, ଘଟଣାସ୍ଥଳରେ ବୁଝାସୁଝା କରୁଛି ପୋଲିସ। ବରଗଡ଼ ଗାଇସିଲଟ ବ୍ଲକ ଉମରଟ ଗାଁରେ ହାତୀ ଆତଙ୍କ, ଦନ୍ତା ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ଶୌଚ ପାଇଁ ନିକଟ ଜମିକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର। ଗାଁରେ ଚାପା ଉତ୍ତେଜନା, ଗ୍ରାମବାସୀଙ୍କୁ ଫରେଷ୍ଟରଙ୍କ ବୁଝାସୁଝା। ଆଇଏଏସ ଭିନିଲି କ୍ରିଷ୍ଣା ଅପହରଣ ମାମଲାର ମାଷ୍ଟରମାଇଣ୍ଡ କଲା ଆତ୍ମସମର୍ପଣ। ଆନ୍ଧ୍ର ପୁଲିସ ଡିଜିଙ୍କ ନିକଟରେ ସରେଣ୍ଡର କଲା ଟପ୍ ମାଓନେତା କ୍ରିଷ୍ଣା। ମୁଣ୍ଡ ଉପରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର। 38 ଯବାନଙ୍କ ମୃତ୍ୟୁ ଏବଂ ଅସ୍ତ୍ରାଗାର ଲୁଟ୍ ମାମଲାରେ ଥିଲା ସମ୍ପୃକ୍ତ। ଏବଂ ଆଜି ପବିତ୍ର ରାମ ନବମୀ, କୋଭିଡ କଟକଣା ପାଇଁ ବନ୍ଦ ରହିଛି ଉତ୍ସବ। ମନ୍ଦିରମାନଙ୍କରେ କେବଳ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରାଜ୍ୟରେ ଆଜି 4851 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2814 ଓ ଲୋକାଲ କେସ୍ 2037 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 703 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486, ବରଗଡ଼ରୁ 318, କଟକରୁ 384 ଏବଂ ଝାରସୁଗୁଡ଼ାରୁ 290, ବଲାଙ୍ଗୀରରୁ 227, ପୁରୀରୁ 223, ନବରଙ୍ଗପୁରରୁ 194, ସମ୍ବଲପୁରରୁ 171 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ପଜିଟିଭଙ୍କ ସଂଖ୍ୟା 3,82,315କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ 30,927 ରହିଛି। ଏହାସହ ଆଜି ରାଜ୍ୟରେ 5 ମୁଣ୍ଡ ନେଇଛି ମହାମାରୀ। ମୃତକଙ୍କ ମଧ୍ୟରେ କଟକ, ସୁନ୍ଦରଗଡ଼, କ୍ଷମା କରିବେ, କଟକ, ମୟୂରଭଞ୍ଜ, ନୂଆପଡ଼ା, ସୁନ୍ଦରଗଡ଼ରୁ ରହିଛନ୍ତି ଏବଂ ଏହା ସହ ମୃତକଙ୍କ ସଂଖ୍ୟା 1958କୁ ବୃଦ୍ଧି ପାଇଛି। ଆଜିଠୁ 5 ଦିନ ବନ୍ଦ ହେଲା ସମ୍ବଲପୁର ବିଶ୍ୱ ବିଦ୍ୟାଳୟ। ବିଭିନ୍ନ ବିଭାଗରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। 21 ଏପ୍ରିଲରୁ 25 ଏପ୍ରିଲ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ସମ୍ବଲପୁର ବିଶ୍ୱ ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜ୍ୟୋତି ନନ୍ଦ ବୁର୍ଲା ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଜ୍ୟୋତି, ଯଦି କହିବା ଯେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଯେତେବେଳେ ପଜିଟିଭ ସାମ୍ନାକୁ ଆସୁଛନ୍ତି, ଏହା ନିହାତି ଭାବରେ ଚିନ୍ତାଜନକ ସ୍ଥିତି ଏବଂ ଆପଣ ଯାହା ସୂଚନା ଦେଇଛନ୍ତି ସମ୍ବଲପୁର ବିଶ୍ୱ ବିଦ୍ୟାଳୟକୁ ଏଥିପାଇଁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କ'ଣ ଆସୁଛି ଅଧିକ ଅପଡେଟ୍? ତେବେ ଜ୍ୟୋତି, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆପଣ ସୂଚନା ଦେଇଛନ୍ତି 5 ଦିନ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱ ବିଦ୍ୟାଳୟକୁ ବନ୍ଦ ରଖାଯାଇଛି, ଯେହେତୁ ବିଭିନ୍ନ ବିଭାଗରୁ କୋଭିଡ ପଜିଟିଭ ବାହାରିଛନ୍ତି, ପୁରା ଅପଡେଟ୍ କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ ନିବେଦିତା, ଯୋଉ ଭାବରେ ପଶ୍ଚିମ ଓଡ଼ିଶାରେ କରୋନା ଲହରୀ ଖେଳିଛି, କରୋନା ପାଇଁ ଲୋକଙ୍କ ବିଭିନ୍ନ ସ୍ଥାନରେ ଲୋକଙ୍କ ଆକ୍ରାନ୍ତ ହଉଛନ୍ତି। ସେ ନେଇ ଗତକାଲି ହଠାତ୍ ସମ୍ବଲପୁର ବିଶ୍ୱ ବିଦ୍ୟାଳୟ ଅନେକ ବିଭିନ୍ନ ବିଭାଗରୁ ଅନେକ ବ୍ୟକ୍ତି, ଅନେକ ଜଣ ଷ୍ଟାଫ କର୍ମଚାରୀ ମାନେ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଆକ୍ରାନ୍ତ ଚିହ୍ନଟ ହେଲା ପରେ କର୍ତ୍ତୃପକ୍ଷ ଏକ ସୂଚନା ଜାରି କରିଛନ୍ତି। ଏପ୍ରିଲ ଆଜି 25 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମ୍ବଲପୁର ବିଶ୍ୱ ବିଦ୍ୟାଳୟ ବନ୍ଦ ରହିବ। ଆଉ ତାପରେ ତା ସହିତ ସମସ୍ତ ଅଫିସ କାର୍ଯ୍ୟାଳୟ ତା ସାନିଟାଇଜ କରାଯିବ। କିନ୍ତୁ ଦେଖାଯାଉଛି ଦ୍ରୁତ ଲହରୀ ଯେପରି ଭାବରେ ପଶ୍ଚିମ ଓଡ଼ିଶାରେ କରୋନା ଯୋଗୁଁ ତାତମ ଯୋଉ ଲଗେଇଛି, ତା ତାଣ୍ଡବ ଖେଳି ରହିଛି, ସେପରି ବୁର୍ଲା ସହରରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ କରୋନାର ଚିହ୍ନଟ ଦେଖିବାକୁ ମିଳିଛି। ବୁର୍ଲା ସହରରେ ମଧ୍ୟ କରୋନାର ଭୟଙ୍କର ରୂପ ନେଇସାରିଛି। ଠିକ ସେହିପରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ବିଭାଗରେ ଅନେକ କର୍ମଚାରୀ ହଠାତ୍ ଗତକାଲି କରୋନା ଚିହ୍ନଟ ହେଲେ। ଆଜି ତାଙ୍କୁ ସମସ୍ତ ଅଫିସକୁ ସଟଡାଉନ କରାଯାଇଛି ଆଉ ସମସ୍ତଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ 5 ଦିନ ପର୍ଯ୍ୟନ୍ତ ସମ୍ବଲପୁର ୟୁନିଭର୍ସିଟି ସଟଡାଉନ ରହିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନିବେଦିତା।
ଓକେ, ତେବେ ଜ୍ୟୋତି, ଜାଣିବାକୁ ଚାହିଁବୁ ଯେ ଆପଣ ଯେମିତି ସୂଚନା ଦେଇଛନ୍ତି ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି, ପ୍ରକୃତରେ ଏହି ବିଶ୍ୱବିଦ୍ୟାଳୟରୁ ପାଖାପାଖି କେତେ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କେତେ ଜଣ ହେଇଛନ୍ତି, କିନ୍ତୁ ଯାହା ଦେଖାଯାଇଛି ଅନେକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଅନେକ କର୍ମଚାରୀ ମଧ୍ୟ ସ୍ଥାନ ଅଛନ୍ତି। କିନ୍ତୁ ଗତକାଲି ହଠାତ୍ ବିଭିନ୍ନ ବିଭାଗରୁ କର୍ମଚାରୀଙ୍କ ଚିହ୍ନଟ ବା ଛାତ୍ରଛାତ୍ରୀଙ୍କ ଚିହ୍ନଟ ହେଲା ପରେ କର୍ତ୍ତୃପକ୍ଷ ବଡ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଫିସକୁ, ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ, ସମ୍ବଲପୁର ମାନେ ୟୁନିଭର୍ସିଟି କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାଯାଇଛି ଆଉ ସମସ୍ତ ଜାଗାରେ ସାନିଟାଇଜ କରାଯିବ। ଆଉ 25 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 5 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ ରହିବ, ଯାହା ଲିଖିତ ଅଭିଯୋଗ, ଲିଖିତ ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ଆଉ 5 ଦିନ ପରେ ପୁଣି ସମ୍ପୂର୍ଣ୍ଣ ପୁଣି ଖୋଲାଯିବ, ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି କୁମାର ନନ୍ଦ, ଆମ ବୁର୍ଲା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଯାହା ସେ କହୁଥିଲେ ଯେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖାଯାଇଛି। ଯେହେତୁ ବିଭିନ୍ନ ବିଭାଗରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ତେବେ 21 ଏପ୍ରିଲରୁ 25 ଏପ୍ରିଲ ତାରିଖ ଯାଏଁ ଏ ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖାଯିବ। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜିଠାରୁ ମହାରାଷ୍ଟ୍ରରେ ହୋଇପାରେ ସମ୍ପୂର୍ଣ୍ଣ ତାଲାବନ୍ଦ। ଏନେଇ ରାତି 8ଟାରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ଜାରି ରହିଛି କୋଭିଡ-19ର ଭୟଙ୍କର ପରିସ୍ଥିତି। କରୋନା ଭାଇରସ ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନର ବ୍ରେକ୍ ଦ ଚେନ୍ ନିର୍ଦ୍ଦେଶାବଳୀ ଫଳପ୍ରଦ ହୋଇପାରୁନଥିବାରୁ ଏମ୍ଭିଏ ସରକାର ରାଜ୍ୟରେ 2 ସପ୍ତାହ ତାଲାବନ୍ଦ କରିବାକୁ ଘୋଷଣା କରିପାରନ୍ତି। କୋଭିଡ-19 ମାମଲାକୁ ରୋକିବା ପାଇଁ ମହାରାଷ୍ଟ୍ର କ୍ୟାବିନେଟ୍ ଗତକାଲି ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଗତ 2 ସପ୍ତାହ ମଧ୍ୟରେ ମହାରାଷ୍ଟ୍ର ପ୍ରତିଦିନ 50,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଆସୁଛନ୍ତି। ତେବେ ଯଦି ଲକଡାଉନ ହେଉଛି, ତେବେ ମୁମ୍ବାଇରେ ସ୍ଥାନୀୟ ଟ୍ରେନ୍ ଚଳାଚଳ ଉପରେ ରୋକ ଲାଗୁଛି କି ନାହିଁ ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଅନ୍ୟପଟେ ପ୍ରବାସୀ ଶ୍ରମିକମାନେ ମଧ୍ୟ ନିଜର କାମଧନ୍ଦାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବରଗଡ଼ ଗାଇସିଲଟ ବ୍ଲକ ଅଞ୍ଚଳରେ ହାତୀ ଆତଙ୍କ। ଗାଇସିଲଟ ବ୍ଲକ ଉମରଟ ଗାଁରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଶୌଚ ପାଇଁ ନିକଟ ଜମିକୁ ଯାଇଥିବା ବେଳେ ହାତୀ ଦଳି ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗାଇସିଲଟ ବ୍ଲକ ଉମରାଡ଼ ଗାଁର ମାଲସେଥ ବିରଞ୍ଚି କୁମ୍ଭାର ଏବଂ ବଲାଙ୍ଗୀର ଜିଲ୍ଲା ସରଗଡ଼ା ଗାଁର ନାଥପାଲି। ତେବେ ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପୁରୀ ନିମାପଡ଼ା ଥାନା ବାମନାଳ ନିକଟରେ ଦୁର୍ଘଟଣା। ଆମ୍ବୁଲାନ୍ସ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ ଗୋପ ଥାନା ଅଧୀନ ଆଳୋଇ ଗ୍ରାମର ଦେବରାଜ ମହାନ୍ତି। ସେ ଦୀର୍ଘ ବର୍ଷ ହେଲା ବାମନାଳ ବଜାରରେ ବ୍ୟବସାୟ କରୁଥିଲେ। ଆଜି ଭୋରୁ ଏକ ଦୋକାନରେ ଚାହା ପିଇ ଫେରୁଥିବା ବେଳେ ଖୁବ୍ ଦ୍ରୁତ ଗତିରେ ଆସୁଥିବା ଆମ୍ବୁଲାନ୍ସଟି ତାଙ୍କୁ ବାମନାଳ ବଜାର ଉପରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଦେବରାଜଙ୍କୁ ନିମାପଡ଼ା ମେଡିକାଲ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟିବା ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ନିମାପଡ଼ା ବାମନାଳ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋପ ପ୍ରତିନିଧି ପ୍ରଶାନ୍ତ ରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଆଲୋଚନା ପାଇଁ। ପ୍ରଶାନ୍ତ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଜାଣିବାକୁ ଚାହିଁବୁ ଯେ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ଏବଂ ସ୍ଥାନୀୟ ଲୋକେ କ'ଣ ଦାବି କରୁଛନ୍ତି ଏବଂ ଆମ୍ବୁଲାନ୍ସ ଡ୍ରାଇଭର ବର୍ତ୍ତମାନର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, ପୋଲିସ ଯେତେବେଳେ ପହଞ୍ଚି ସାରିଲାଣି ପୋଲିସ କ'ଣ କହୁଛି?
ହଁ ନିବେଦିତା, ଆଜି ସକାଳୁ ପ୍ରାୟ ଭୋର 5:30 ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ନିମାପଡ଼ା ଥାନା ଅଧୀନ ବାମନାଳ ବଜାର ଉପରେ ଗୋଟେ 108 ଆମ୍ବୁଲାନ୍ସ ଯିଏକି ରୋଗୀ ନେଇକି ଯାଉଥିଲା, ସେ ବାମନାଳ ବଜାର ଉପରେ ଜଣେ ବ୍ୟବସାୟୀ ଦୀର୍ଘ ଦିନ ହେଲା ଗୋପ ଥାନା ଅଞ୍ଚଳ ଆଳୋଇ ଗ୍ରାମର ସେ ବ୍ୟବସାୟୀ ଜଣକ ଦେବେନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟବସାୟୀ, ସେ ବାମନାଳ ବଜାରରେ ଚାହା ପିଇ ଚାଲି ଚାଲିକି ଫେରୁଥିବା ଅବସ୍ଥାରେ ଏ 108 ଆମ୍ବୁଲାନ୍ସ ଯାଇ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ସ୍ଥଳରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ନିମାପଡ଼ା ମେଡିକାଲରେ ଆଣିକି ଭର୍ତ୍ତି କରିଥିଲେ। ଘଟଣାସ୍ଥଳରୁ ଘଟଣା ଘଟେଇକି ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆମ୍ବୁଲାନ୍ସ ସେଠାରେ ଥିବାବେଳେ ଡ୍ରାଇଭର ସେଠାରେ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଦେବେନ୍ଦ୍ରଙ୍କୁ ଆଣିକି ନିମାପଡ଼ା ଥାନାରେ ଭର୍ତ୍ତି, ନିମାପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ, ଯେଉଁଠିକି ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଡାକ୍ତର, ଚିକିତ୍ସା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପ୍ରଶାନ୍ତ, ଘଟଣାସ୍ଥଳରେ ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ଲୋକମାନେ ସେମିତି ଦାବି କରି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ନା ସ୍ଥିତି ସ୍ୱାଭାବିକ ହେଲାଣି?
ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନେ ଟାୟାର ଜାଳିକି ସେଠି ରାସ୍ତାରୋକ କରିଥିଲେ। ବାମନାଳ ନିମାପଡ଼ା ରାସ୍ତାକୁ ଦୀର୍ଘ ସମୟ ପ୍ରାୟ 1 ଘଣ୍ଟା ହବ ସେଟା ରାସ୍ତାରୋକ କରିଛନ୍ତି। ସ୍ଥିତି ସମ୍ଭାଳିବା ପାଇଁ ସେଠି ପୁଲିସ ଫୋର୍ସ ମୁତୟନ ରହିଛନ୍ତି। ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କିଛି ସୁଧାର ଆସିନି। କିନ୍ତୁ ପୁଲିସ ପ୍ରାଣପଣ ଚେଷ୍ଟା ଚାଲିଛି। ତାଙ୍କର କିଛି ସେ ଯୋଉ ଦାବି କରୁଛନ୍ତି କ୍ଷୟକ୍ଷତି କ୍ଷତିପୂରଣ ପାଇଁ ଯୋଉ ଦାବି କରୁଛନ୍ତି ମୃତ ବ୍ୟକ୍ତିଙ୍କ ପରିବାର ଏବଂ ସ୍ଥାନୀୟ ବାସିନ୍ଦା ଯୋଉ ଦାବି କରୁଛନ୍ତି ଯେ ତାଙ୍କ କ୍ଷତିପୂରଣ ପାଇଁ, ପୁଲିସ ତାଙ୍କ ସହ ଆଲୋଚନା କରୁଛି। ଏପର୍ଯ୍ୟନ୍ତ କିଛି ପରିସ୍ଥିତିରେ ସୁଧାର ଆସିନି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ରାୟ, ଆମ ଗୋପ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଯାହା ସେ କହୁଥିଲେ ଯେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଟାୟାର ଜାଳି ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି। ଏହାରି ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ଆତ୍ମସମର୍ପଣ କଲା ଟପ୍ ମାଓନେତା କ୍ରିଷ୍ଣା ଓରଫ ଏମ୍ ଜଳନ୍ଧର ରେଡ୍ଡି। ଭିନିଲ କ୍ରିଷ୍ଣାଙ୍କ ଅପହରଣର ମୁଖ୍ୟ କାର୍ପଟଦାର ଥିଲା କ୍ରିଷ୍ଣା। ଯନ୍ତ୍ରାଇଠାରେ ଏକ କଲଭର୍ଟ ନିକଟରୁ ଗନ୍ ପଏଣ୍ଟରେ ଭିନିଲ କ୍ରିଷ୍ଣାଙ୍କ ଆଖିରେ କଳାପଟ୍ଟି ବାନ୍ଧି ତାଙ୍କୁ ଅପହରଣ କରି ନେଇଥିଲା କ୍ରିଷ୍ଣା। ଆଉ ମୁକ୍ତି ସମୟରେ ଆୟୋଜିତ ପ୍ରଜାକୋର୍ଟରେ ମଧ୍ୟ ମୁଖ୍ୟ ଭୂମିକା ନିଭାଇଥିଲା କ୍ରିଷ୍ଣା। ସେହିପରି 2008 ବାଲିମେଳା ଜଳଭଣ୍ଡାର ସ୍ଥିତ ଆଲମପକା ଲଞ୍ଚ ଉପରେ ଆକ୍ରମଣ ଓ 38 ଗ୍ରେହାଉଣ୍ଡ ଯବାନଙ୍କ ହତ୍ୟା ମାମଲାରେ ମୁଖ୍ୟ ଭୂମିକା ତୁଲାଇଥିଲା ଏହି ମାଓନେତା। 2004 କୋରାପୁଟ ଅସ୍ତ୍ରାଗାର ଲୁଟ୍ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ସହ ଆନ୍ଧ୍ରରେ ମଧ୍ୟ ବହୁ ବଡ଼ ହିଂସା କାଣ୍ଡ ଘଟାଇଥିବା ଅଭିଯୋଗ ରହିଛି। ତେବେ ମାଓ ନୀତି ଆଦର୍ଶରୁ ବିମୁଖ ହେବା ସହ ସ୍ୱାଭିମାନ ଅଞ୍ଚଳରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଗତକାଲି ଆନ୍ଧ୍ରପ୍ରଦେଶ ଅମରାବତୀଠାରେ ପୋଲିସ ଡିଜିପି ଡିଜି ସାଉଙ୍ଗଙ୍କ ନିକଟରେ ଆତ୍ମସମର୍ପଣ କରିଛି କ୍ରିଷ୍ଣା। ବଢୁଛି ଗ୍ରୀଷ୍ମ ପ୍ରବାହ, ବଢୁଛି ପାନୀୟ ଜଳ ସମସ୍ୟା। ଜଳ ଟୋପାଏ ପାଇଁ କଲବଲ ଲୋକେ। ରାଜ୍ୟର ସବୁଠି ପାଣି ଲାଗି ହାହାକାର। ଆସନ୍ତୁ ଦେଖିବା ବଲାଙ୍ଗୀର ଓ ମୟୂରଭଞ୍ଜରୁ ଜଳ କଷ୍ଟର ଚିତ୍ର। ଖରା କଷ୍ଟଠୁ ବଳି ଯାଉଛି ପାଣି କଷ୍ଟ। ଯୁଆଡ଼େ ଦେଖ ପାଣି ପାଇଁ ହାହାକାର। ନଳକୂପ ମାରିଲେ ବାହାରୁଛି ନାଲି ପାଣି। ଆଉ ଏହି ଜଳ ପିଇ ଶୋଷ ମେଣ୍ଟାଉଛନ୍ତି 1600ରୁ ଉର୍ଦ୍ଧ୍ୱ ପରିବାର। ନଳକୂପ ଗୋଟିଏ, ହେଲେ ମହିଳାଙ୍କ ଲମ୍ବା ଲାଇନ୍, ତା ଉପରେ ବାହାରୁଛି ଗୋଳିଆ ନାଲି ପାଣି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଖଣ୍ଡଦେଉଳି ଗାଁର। ଗାଁରେ ରହିଛି ଚାରି ଚାରି ନଳକୂପ, ହେଲେ କେଉଁଟା ବି କାମକୁ ନୁହେଁ। ହେଲେ ଉପାୟ ନଥିବା ବେଳେ ଏହି ଅପରିଷ୍କାର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ପାଣି ପାଇଁ ଆସିଛୁ।
ତୁମର ଘରେ କେହି ନାହିଁ ଆଉ?
କେହି ନାହିଁ।
କେତେ ସମୟ ଲାଗେ ଏଠି ପାଣି ନେଇତେ?
ବହୁତ ସମୟ ଆସ ୟାର, କି କହିବି।
ଆଉ କି କହିବା ପାଇଁ ଚାହୁଁଛ?
କି ଘରକେ ଯାଉଛି ପାଣିଟା।
ଆମେ ପାଣିର ବହୁତ ହଇରାଣ, ଆଉ ଏତେ ବଡ଼ ଗାଁ, ଗୋଟେ ନଳକୂଅ, ଆର୍ କି କର୍ମୁ ଆମେ? ଆମର ବହୁତ ଅସୁବିଧା। ଦୁଇ ଗୋଟେ ନଳକୂଅକେ ଆସିଲେ 2 ଘଣ୍ଟା 3 ଘଣ୍ଟା ଲାଗୁଛି, ଲାଇନ୍ ହେଇକରି ପାଣି ନେଇତେ ହେଉଛି, ବହୁତ ଅସୁବିଧା ଆମର।
ଏମିତି ଖରାଦିନିଆ ତ ବେଶୀ ଟ୍ୟାଙ୍କର ପାଣି ବି ଯୋଗାଇ ଦିଅନ୍ତିନି। ଏମିତି ଅନେକ କାଳ ହେଲା, ମୁଁ ଛୋଟଠୁ କେବଳ ଚୁଆ ପାଣି ମୁଁ ଖାଇଛି, ଚୁଆ ପାଣି ପିଇକି ବଞ୍ଚିଛି। ମଣିଷ ସଂଖ୍ୟା 100 ପାଖାପାଖି ନହେଲେ ଉର୍ଦ୍ଧ୍ୱ ହେବେ ଛୋଟ ପିଲା ମିଶିକି। ତେଣୁ ପାଣିର ସମସ୍ୟା ସନ୍ଧ୍ୟା ହଉ କି ସକାଳେ ହଉ, ଏମିତି ସ୍ତ୍ରୀ ପିଲାମାନେ ସବୁ ଲାଇନ୍ ଧରନ୍ତି କିମ୍ବା ଛଡ଼ା ରାମ୍ପଡ଼ା ହୁଅନ୍ତି ପାଣି ପାଇଁ। ଗୋଟିଏ ଚୁଆ ଆମକୁ ଭରସା।
ଏଇ ଚୁଆ ପାଣିର ଅସୁବିଧା ହେଉଛି। ଏଇ ଏଇଟା ବି ଶୁଖିଯାଉଛି ସବୁ ପାଣି ଗୁଡ଼ାକ। ହଁ, ସେଇ ପାଣି ବି ଆମକୁ ଆଉଛନ୍ତି।
ଦେଖନ୍ତୁ, ସେ ଖଣ୍ଡଦଳି ପ୍ରୋଜେକ୍ଟଟା ଥିଲା 2014-15 ମସିହାରେ ଖାଲି ସୋର୍ସ ଫାଇଣ୍ଡିଂ ପାଇଁ ଗୋଟେ ଇନଟେକ୍ ୱେଲ୍ କରିବା ପାଇଁ ଯାଇଥିଲେ। ଇନଟେକ୍ ୱେଲ୍ ହେଇଯାଇଛି, କିନ୍ତୁ ତାର ଗ୍ୟାଲେରୀ ପଡ଼ିନାହିଁ, ପାଇପ୍ ଲାଇନ୍ ଲ୍ୟାଣ୍ଡ ହେଇନି ଆମ ନଦୀ ତଳେ। ଏବେ ତାର ପୁରା ଆପାତ ପୁରା ସ୍କିମ୍ର ଏଷ୍ଟିମେଟ୍ ଆପ୍ରୁଭ୍ ହେଇଯାଇଛି। ତେଣୁ ଏଥର ତ ଟେଣ୍ଡର ହେଲେ ତାର ପ୍ରୋସେସ୍ ଆଗକୁ ବଢ଼ିବ।
କ'ଣ ପାଇଁ ସାର୍ ଅଟକିଗଲା କି ସେ ବିଷୟରେ କହିପାରିବେ?
ନା, କ'ଣ ପାଇଁ ଅଟକିଗଲା ତ କହିପାରିବି ନାହିଁ।
ଆଜ୍ଞା।
ଆଉ ଏବେ ତାର ମୁଁ ଭାବୁଛି ଏଥର ଟେଣ୍ଡର କରିଦେଲେ ଜଲ୍ଦି ଏ ବର୍ଷର ଖଣ୍ଡଦଳି ଗାଁ ବାଲା ପାଣି ପାଇନ୍ତେ। ଆଉ।
ଏପଟେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ମଧ୍ୟ ଆସିଛି ସମାନ ଦୃଶ୍ୟ। ସରମୁହାଣ ଗାଁରେ ହଜାରେରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସରକାର 116.37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗାଁକୁ ପିଇବା ପାଣି ପାଇଁ ଯୋଜନା କରିଥିଲେ, କିନ୍ତୁ ପ୍ରକଳ୍ପ ଆରମ୍ଭରୁ ଫେଲ୍ ମାରିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୋଖରୀ ଶୁଖିଲା ପଡ଼ିଛି। ଲୋକେ ପାଣି ବୁନ୍ଦାଏ ଲାଗି ନଳକୂପ ଓ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପାଣିଟାଙ୍କି ଉପରେ ନିର୍ଭର କରନ୍ତି। କିନ୍ତୁ ଗାଁରେ ଥିବା ନଳକୂପ ମଧ୍ୟ ଅଚଳ ପ୍ରାୟ। ପାଣିଟାଙ୍କି ସହ ଗାଁରେ ବିଛା ଯାଇଥିବା ପାଇପ୍ ଅତି ନିମ୍ନମାନର ହୋଇଥିବାରୁ ସ୍ଥାନେ ସ୍ଥାନେ ପାଇପ୍ଗୁଡ଼ିକ ଫାଟି ଯାଇଥିବା ଦେଖିବାକୁ ମିଳୁଛି। ଫଳରେ ପାଣି ପାଇଁ ଡହଳ ବିକଳ ଲୋକେ।
ଆଜ୍ଞା, କାମ ମାନେ ତ ହଉଛେ, ଲେଟ୍ ବି ହଉଛେ। ପ୍ଲସ୍ ଦେଖୁନ୍, ଦେଖୁନ୍, ଆପଣ ଦେଖୁଛନ୍, କାମ ଭଲ୍ ହେବାର୍ ନାଇଁ, ଫାଟିଗଲାନ ପାଇପ୍ ମାନେ। ଯେନ୍ଟା ସିମେଣ୍ଟ କହୁଛନ୍, ଭଲ୍ ପାଏନ୍ ସପ୍ଲାଇ ନାଇଁ ହେବା, ଫାଟି ଯାଉଛେ। ଆପଣ ଦେଖୁନ୍ ଏଟା। ଆଉ ଆମେ କାଁ ବୋଲି କହମୁ? ଆପଣ ଦେଇଛନ୍, ଆପଣ ସବୁ ନିଜେ ଦେଖୁନ୍ ଆର୍ କରୁନ୍।
ପାଏନ୍ କାଣା ହେଇଛି କିଏ ଜାନେ। ସେମାନେ 5 ବରଷ ହେଲାନ ସେ କାମ କରୁଛନ୍ ଯେ କରୁଛନ୍ ଯେ କେବେ ନି ସରବାର୍। ଯେବେ ଦେଖବ ପାଏନ୍ ଆଜକା ହେବା ହେବା ବୋଲୁଛନ୍, ମାସେ ନି ହେବାର୍ ତାହେଲେ କାମ କରବାର୍। 15 ଦିନ କେତେ ହେଇଛେ ଆର୍ ସବ୍ ଛିଡ଼ି ଯାଉଛେ। ବୋଲେ ଆମେ ଯଦି ଲାଇଫ୍ ଲଙ୍ଗ୍ କର୍ମୁ, ଇ 20 ବରଷ ତକ୍ ୟୁଜ୍ କେନ୍ତା କର୍ମୁ ଯେ ଆମେ ବି ନି ଜାନିପାରବାର୍।
ସେଇଟା ଆଗରୁ ଯେଉଁ ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା କ'ଣ ହେଲା କି ଆଗରୁ PVC pipe ଥିଲା ଏଷ୍ଟିମେଟ୍ରେ, କିନ୍ତୁ ଏବେ ଯେହେତୁ ଫଙ୍କସନାଲ୍ ଟେପ୍ କନେକ୍ସନ୍ ହେଉଛି FSTCରେ, ସେଇଟା ଚେଞ୍ଜ କରିକି ତାକୁ ଆମେ GI pipe କରିକି ଟେପ୍ ଦ୍ୱାରା ଘରକୁ ଘର ପାଣି ଦେଉଛୁ। ସେଇଟା ତ ଗ୍ରାମବାସୀମାନେ ଭାବୁଛନ୍ତି କି ଆଗରୁ ଆମର PVC ଥିଲା, PVC କରିଦେଇଥିଲେ, ଆଉ ଏବେ ସେଇଟା ମାନେ ଆମେ କହିବାରୁ କମ୍ପ୍ଲେନ୍ କରିବାରୁ ସେଇଟା GI କରୁଛନ୍ତି କହିକି ଲୋକମାନଙ୍କର ଧାରଣା। ନାଇଁ, 6 ଇଞ୍ଚ ତଳକୁ ଯାଉଛି, ଆଉ ସେଇଟା ତ ବହୁତ ପରିମାଣରେ ହେଉଛି। ଯେଉଁ ଯଦି କେଉଁଟା ଅଭିଯୋଗ ହେଇଛି ତାହେଲେ ମୁଁ ଯାଇକି ସେଇଟା ତଦନ୍ତ କରିକି ଦେଖିବି।
ଖରା ବଢୁଥିବା ବେଳେ ପାନୀୟ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି। ରାଜ୍ୟ ସରକାର ଘରେ ଘରେ ପାଣି ପହଞ୍ଚାଇବା ପାଇଁ ଡେଙ୍ଗୁରା ପିଟୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ଭିନ୍ନ। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ସହ ଉଦଳାରୁ ସନ୍ତୋଷ ବାଛିନୀ ଓ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଜି ପବିତ୍ର ରାମ ନବମୀ, ଭଗବାନ ଶ୍ରୀରାମଙ୍କ ଜନ୍ମଦିନ। ଆଜିର ଦିନରେ ପାପର କ୍ଷୟ ପାଇଁ ଧରାପୃଷ୍ଠକୁ ଓହ୍ଲାଇଥିଲେ ଶ୍ରୀରାମ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଥିଲେ ଧର୍ମର ପ୍ରତୀକ। ବିଶ୍ୱରେ ଧର୍ମ ଓ ଏକତା ସ୍ଥାପନ କରିଥିଲେ ଶ୍ରୀରାମ। ହିନ୍ଦୁଙ୍କ ପାଇଁ ଏହି ପର୍ବର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀରାମଙ୍କ ଜନ୍ମଦିନ ପାଳନ ନେଇ ସାରା ଦେଶ ଉତ୍ସବ ମୁଖର ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ଉତ୍ସବ ଫିକା ପଡ଼ିଛି। ମନ୍ଦିରମାନଙ୍କରେ କେବଳ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ବିଶେଷ କରି ଭୁବନେଶ୍ୱରରେ ଧର୍ମାନୁଷ୍ଠାନ ବନ୍ଦ ଥିବାରୁ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। ସେପଟେ ଶ୍ରୀରାମ ନବମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ରାମଜନ୍ମ ନୀତି ସମ୍ପାଦିତ ହୋଇଥାଏ। ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ନିକଟରେ ଜେଉଠ ଭୋଗ ଲାଗି କରାଯାଏ। ନବମୀ ଦିନ ମଧ୍ୟାହ୍ନ ଧୂପ ପରେ ରାମଙ୍କର ପ୍ରତିମାକୁ ରତ୍ନ ସିଂହାସନକୁ ବିଜେ କରାଯାଇଥାଏ। ସେଠାରେ ପୂଜାପଣ୍ଡା ସେବାୟତ ଶ୍ରୀଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ଶ୍ରୀରାମଙ୍କୁ ପ୍ରଦାନ କରିଥାନ୍ତି। ତାପରେ ଶ୍ରୀରାମଙ୍କ ପ୍ରତିମାକୁ ଭିତର କାଠ ନିକଟ ରାଘବ ମଣ୍ଡପକୁ ବିଜେ କରାଇଥାନ୍ତି। ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ଭୂମିକାରେ ଅବତୀର୍ଣ୍ଣ ହୋଇ ପାଟ ଖଣ୍ଡୁଆ ଘୋଡ଼ାଇ ହୋଇ ରାମଜନ୍ମ ନୀତି ପାଳନ କରିଥାନ୍ତି। ଏହା ମହାପ୍ରଭୁଙ୍କର ଗୁପ୍ତ ନୀତି ହୋଇଥିବାରୁ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ଏଣୁ ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟାହ୍ନ ଧୂପ ପରେ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଆଉ ଏଥିପାଇଁ ପ୍ରାୟ ଅପରାହ୍ନ 4ଟାଠାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଇଛି। ସେପଟେ ରାମନବମୀ ଦିନଠାରୁ ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ପରମ୍ପରା ସାହିଯାତ ଆରମ୍ଭ ହୋଇଥାଏ।
ହୋଇପାରନ୍ତି ଅଳ୍ପ ପାଠୁଆ, କିନ୍ତୁ ସେମାନଙ୍କ ଉଦ୍ୟମ ଆଉ ପରିଶ୍ରମକୁ ସମସ୍ତେ କହୁଛନ୍ତି ସାବାସ। ଗଞ୍ଜାମ ଜିଲ୍ଲା ଆସିକା ଗାଙ୍ଗପୁର ଅଞ୍ଚଳର ଏହି ମହିଳାମାନେ ଏବେ ଗୁଡ଼ ଉତ୍ପାଦନ ମାଧ୍ୟମରେ ଆରମ୍ଭ କରିଛନ୍ତି ସ୍ୱାବଲମ୍ବୀର ଯାତ୍ରା। ଏହା ସେମାନଙ୍କୁ ଅତିରିକ୍ତ ଆୟ ଦେବା ସହିତ ଆଖୁଚାଷୀମାନଙ୍କ ଆୟ ପ୍ରାପ୍ତିକୁ ମଧ୍ୟ ସହଜ କରାଇଛି।
ଚିତ୍ରିତ ମାଟିହାଣ୍ଡି ଉପରେ ଢଙ୍କାଯାଇଛି ଲାଲ କପଡ଼ା। ହାଣ୍ଡି ଭିତରେ ରହିଛି ଏକଦା ଘରେ ଘରେ ବହୁଳ ବ୍ୟବହୃତ ଅନେକଙ୍କ ପ୍ରିୟ କଣ୍ଟି ଗୁଡ଼। ଥାକ ଥାକ ହୋଇ ରହିଥିବା ଟିଣ ଡବାଗୁଡ଼ିକରେ ମଧ୍ୟ ଏହି ଗୁଡ଼ ଭର୍ତ୍ତି କରାଯାଇ ବଜାର ପ୍ରବେଶକୁ ଅପେକ୍ଷା କରାଯାଇଛି। ଆଖୁ ଚାଷ ପାଇଁ ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ଆସିକା ଗାଙ୍ଗପୁର ଅଞ୍ଚଳର ଏଭଳି କଣ୍ଟିଗୁଡ଼ ଉତ୍ପାଦନ କରି ଚର୍ଚ୍ଚାକୁ ଆସିଛନ୍ତି ଗୃହଲକ୍ଷ୍ମୀ ସ୍ୱୟଂ ସହାୟକ ଦଳର ସଦସ୍ୟମାନେ। ଦଳର 39 ଜଣ ସଦସ୍ୟା ଏଭଳି ବ୍ୟବସାୟରେ ଏବେ ପାଦ ଥାପିଛନ୍ତି। ଏ ଅଞ୍ଚଳ ଆଖୁ ଚାଷ ପାଇଁ ପ୍ରସିଦ୍ଧ। ତେଣୁ ମହିଳା ଦଳ ବୁଦ୍ଧି ଖଟାଇ ଚାଷୀଙ୍କଠାରୁ ଆଖୁ କିଣି ଆରମ୍ଭ କରିଛନ୍ତି ଗୁଡ଼ ଉତ୍ପାଦନ ଜରିଆରେ ଆତ୍ମନିର୍ଭରତାର ଯାତ୍ରା। ଏଭଳି ବ୍ୟବସାୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 2,04,000 ଟଙ୍କାର ଆର୍ଥିକ ସହାୟତା ମିଳିଛି। ଗତ ମାସକ ମଧ୍ୟରେ ଆମେ 50 ଟନ୍ ଆଖୁ କିଣି ସେଥିରୁ 6 ଟନ୍ ଗୁଡ଼ ଉତ୍ପାଦନ କରିଛୁ। ଟନ୍ ପିଛା ଆମକୁ 4000 ଟଙ୍କା ଲାଭ ମିଳିଛି ବୋଲି କହିଛନ୍ତି ଦଳର ପ୍ରମୁଖ କର୍ମକର୍ତ୍ତା।
ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଓରମାସ ତରଫରୁ ଆମକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଓ PDDRDA ଆମକୁ ଆର୍ଥିକ ସହାୟତା ପ୍ରଦାନ କରିଥିବା ଯୋଗୁଁ ଆଜି ଆମେ ଏ ସ୍ଥାନରେ ପହଞ୍ଚି ପାରିଛୁ। ଆମକୁ ଆର୍ଥିକ ରାଶି 2 ଲକ୍ଷ 4,000। ମହିଳାମାନେ ମଧ୍ୟ ସେମାନେ ତାଙ୍କର ସବୁ ଆମର ଗୋଟେ ପାଳି କରାଯାଇଛି, ଆଉ ସମସ୍ତେ ମହିଳା ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ଆସି ତାଙ୍କର ପ୍ରତିଦିନ ପାଳିରେ କାମ କରୁଛନ୍ତି ଆଉ ଆମର ଆଖୁରୁ ଗୁଡ଼ ବାହାର କରୁଛନ୍ତି।
ଏହି ଗୋଷ୍ଠୀରେ ଆମେ 39 ଜଣ ସଦସ୍ୟ, ମହିଳା ସଦସ୍ୟ ଅଛୁ। ଚାଷ ସରିଗଲେ ତ ଆଉ କିଛି ହେବନି ନା। ଅବଶିଷ୍ଟ ଗୁଡ଼ ଆମେ ସଞ୍ଚୟ କରି ରଖିଥିବୁ। ଆମେ ଏଇ ଗ୍ରାମରେ ରାଶି ଆଉ ଚିନାବାଦାମ ବି ଚାଷ କରୁଛନ୍ତି। ସେଇ ଚିନାବାଦାମରେ ଆମେ ଲଡ଼ୁ କରିପାରିବୁ ଆଉ ରାଶି ଲଡ଼ୁ କରିପାରିବୁ, ଆଡ଼ିସା ପିଠା ବି କରିପାରିବୁ। ଯଦି ସରକାରଙ୍କ ସହାୟତା ଯଦି ମିଳିବ, ଆମକୁ ଟ୍ରେନିଂ ଦେଇପାରିବେ, ତାହେଲେ ଆମେ କେକ୍ ଆଉ ଚକୋଲେଟ୍ ବି ଆମେ କରିପାରିବୁ।
ଏହି କାମ ଦ୍ୱାରା ଆମେ ବହୁତ ଖୁସି ଅଛୁ। ଘରୁ ବାହାରକୁ ପଦାକୁ ବାହାରି ପାରୁନଥିଲୁ, ଏବେ ବାହାରକୁ ଆସି ଏସବୁ କାମ କରି ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ଟନ୍ ଆଖୁରେ ଆମକୁ 4000 ଟଙ୍କା ଲାଭ ଅଛି। କିଛି ଗୁଡ଼ା ବିକୁ, କିଛି ବଳକା ରଖି ରାଶି ଲଡ଼ୁ, ଆଡ଼ିସା ପିଠା ଏବଂ ଚିନାବାଦାମ, ଚକୋଲେଟ୍ ଏଯାକ ସବୁ ବନାଉ। ସରକାର ଯଦି ଆମକୁ ଆଉ କିଛି ସାହାଯ୍ୟର ହାତ ବଢ଼ାଇବେ, ଆମେ ବହୁତ କାମ ଆଗକୁ ପ୍ରସାର କରିପାରିବୁ।
ବିଡ଼ା ବିଡ଼ା ହୋଇ ରଖାଯାଇଛି ଆଖୁ। ଆଖୁଗୁଡ଼ିକରୁ ମେସିନ୍ ସାହାଯ୍ୟରେ ନିଷ୍କାସିତ ହେଉଛି ରସ। ସଂଗୃହୀତ ରସକୁ ବଡ଼ ବଡ଼ ପାତ୍ରରେ ଢାଳି ତିଆରି ହୋଇଥିବା ସ୍ୱତନ୍ତ୍ର ଚୁଲିରେ ଫୁଟାଯାଉଛି। ମିଠା ବାସ୍ନାରେ ମହକିତ ହୋଇଉଠିଛି ପରିବେଶ। ଆଖୁ ରସରୁ କଣ୍ଟିଗୁଡ଼ ତିଆରି କରିବାର ପରମ୍ପରାକୁ ପୁଣି ଥରେ ଆରମ୍ଭ କରିଛନ୍ତି ଏହି ମହିଳା ଦଳ। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ମାଆମାନେ ପାଳି କରି ବାଣ୍ଟି ନେଇଛନ୍ତି ଦାୟିତ୍ୱ। କିଏ ଚୁଲି ନିକଟରେ ବସି ଜାଳ ଦେବ ତ ଓ ଆଉ କିଏ ଆଖୁ ପେଡ଼ିବା କାମ କରିବେ, ତାହା ଉପରେ ବିତରିତ କରାଯାଇଛି। ଏହି ଅଞ୍ଚଳରେ ବାଦାମ ରାଶି ଅମଳ ହେଉଥିବାରୁ ଭବିଷ୍ୟତରେ ରାଶି ଲଡୁ ଓ ବାଦାମ ଲଡୁ ଉତ୍ପାଦିତ କରାଯିବ ବୋଲି କହିଛନ୍ତି ସରପଞ୍ଚ। ଏକଦା ଚାହିଦା ଥିବା କଣ୍ଟିଗୁଡ଼ ପୁଣି ଥରେ ଭଲ ବଜାର ପାଇବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ପ୍ରକଳ୍ପ ରାଶି ଆମକୁ 2,04,000 ଟଙ୍କା ଦେଇଛନ୍ତି। ସେ ମାଧ୍ୟମରେ ଆମେ ଆଗକୁ ବଢ଼ିଲୁ ଆଉ ନିଜେ ନିଜେ କିଛି ଆଉ APD sir ସମସ୍ତେ ସହଯୋଗରେ ଏ ଜିନିଷଟା ହେଇପାରିଛି। ଆଉ ଆମର ଅଞ୍ଚଳର ଚାଷୀମାନେ, ଆଖୁ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆଉ ତା ବଦଳରେ ଏବେ ଯେଉଁ ଆଖୁ ଆମର ରହିଗଲା, ଏବେ କେତେ ଅସୁବିଧା ତାଙ୍କେ ସମ୍ମୁଖୀନ ହେଇଥାନ୍ତେ, ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଆମର ଏ ଜିନିଷଟା ଥିବା ଯୋଗୁଁ ଆଜି ସେମାନେ ଆମର ଏଠାକୁ ଆଖୁ ଦେଇକି ତାଙ୍କେ ଉପକୃତ ହେବେ। ତାଙ୍କେ ନଷ୍ଟି ଆଉ ତାଙ୍କର ଚାଷୀର ଆଉ କିଛି ନଷ୍ଟି ହେବନି। ଆମକୁ ଆହୁରି ସହଯୋଗ ଦରକାର ସରକାରଙ୍କର, କାହିଁକି ନା ଏଠି ଗୋଟେ ଲାଟ୍ରିନ୍ ଦରକାର ଆମ ପାଇଁ। ତାପରେ ଆମର ଏଠି ଗୋଟେ ଘର ବି ଦରକାର, ହଁ, ଅସ୍ଥାୟୀ ଗୃହ ହେଇଛି, ତା ପାଇଁ ବୋଲି କିଛି ପ୍ରୋତ୍ସାହନ ରାଶି ଦରକାର।
ଅସ୍ଥାୟୀ ଗୃହ ହେଇଛି, ଅସ୍ଥାୟୀ ଗୃହ ହେଇଛି।
ଆଉ ଆମକୁ ଆଉ ଗୋଟେ ବଡ଼ ଚୁଲି ଦରକାର। ଚୁଲିର ପରିମାଣ ବି କମିଯାଉଛି, 2ଟା ଚୁଲିରେ ହେଇପାରୁନି।
ଘର ଭିତରେ ନିଜକୁ ସୀମିତ କରିଥିବା ମହିଳା ନିଜ ପ୍ରୟାସରେ ସଫଳ ଉଦ୍ୟୋଗ ଯେ ପରିଚାଳନା କରିପାରିବେ, ଏହା ଗୃହଲକ୍ଷ୍ମୀ ସ୍ୱୟଂ ସହାୟକ ଦଳର ଗୁଡ଼ କାରଖାନା ଦେଖିଲେ ବିଶ୍ୱାସ କରିହେଉଛି। ଗଞ୍ଜାମ ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଠି ସାରୁଛୁ। ନମସ୍କାର।